ବାପ।
ଓ ଭାଇ, ଏମିତି କାଇଁ ହଉଛ? ଟିକେ ପେଲି ଦେଇଯାଅ। ଓ ଭାଇନା, ଟିକେ ଆଇଲ, ଟିକେ ପେଲି ଦବ, ଆଇଲ। ଓ ମଉସା, ଟିକେ ଆସ, ଟିକେ ପେଲି ଦେଇ ଯିବା, ଆସ। ଓହୋ, ଏହି କେହି ଶୁଣୁନାହାନ୍ତି ମୋ କଥା। ଓ ଭାଇନା, ଟିକେ ଆଇଲ, ଟିକେ ପେଲି ଦବ, ଆଇଲ। ଏ ମଉସା ମାନେ କୋଉଠି ଦେଖାଯାଉନାହାନ୍ତି। ଓ ମଉସା, ଇରେ ହେଇ, ସେଟା କିଏ କାଳିଆ ଟୋକାଟା ବଇଛି ନା କଣ? କାଳିଆ ହଉ କି ନାଳିଆ ହଉ ମ, ମତେ ଟିକେ ପେଲି ଦେଲା ହେଲା ଆଉ। ଭାଇନା, ଟିକେ ପେଲି ଦେଲ। ଓ ଭାଇନା, ଟିକେ ପେଲି ଦିଅ। ଭାଇନା, ମୋ କଥା ଟିକେ ଶୁଣ, ଥରେ ପେଲି ଦିଅ। ମଲା ଯା, ଏଟାକୁ ଯେତେ ଡାକିଲା ପରେ ବି ଶୁଣୁନି। ଏଇଟା କି ସେ ମଦ ଫଦ ପିଇକି ଶୋଇପଡ଼ିଛି ନା ଜାଣିକି ଶୁଣୁନି ନା ଆରେ କାନ ଦୋଷ ଅଛି, ଏଇଟା ହିଁ ମୁଁ ହିଁ ଜାଣିପାରୁନି। ଆଉ ଥରେ ଡାକେଇ। ଓ ଭାଇ, ଏତେ ଗେଲେଇ ଡାକୁଛି, ଟିକେ ପେଲି ଦିଅ। ଭାଇନା, ଟିକେ ପେଲି ଦିଅ। ମଲା ମଲା, ତମର ଏମିତି କଣ ହେଇଛି? କାଞ୍ଚ କାହିଁକି? ତମ ପ୍ରେମିକା କଣ ଛାଡି ଚାଲି ଯାଇଛି? ତା ମାନେ ତମ ସ୍ତ୍ରୀର ପିଲା ଛୁଆ ହଉନାହାନ୍ତି? ଆଉ କଣ ତମ ବାପା ମା ଭିତରୁ କିଏ ମରି ଯାଇଛନ୍ତି? ଆଉ କଣ ଛେନା ଗୁଡ଼ଟା ହେଇଛି?
ମୋ ସାଙ୍ଗ ମତେ ଛାଡ଼ିକି ଚାଲି ଯାଇଛି, ତା ପ୍ରେମିକା ଆଉ ଜଣକୁ ବାହା ପଡ଼ିଛି।
ଓହୋ, ଏଇଟା ତ ବଡ ଦୁଃଖର କଥା। ହଉ ହେଲା, ତମ କଥା ପରେ ବୁଝାଯିବ। ଟିକେ ଆଇଲ, ଟିକେ ପେଲି ଦବ, ଆଇଲ।
ଚୁପ୍। କଲା ଭାଇନା ଆସିଲା, ଟିକେ ପେଲି ଦବ। ହଁ, ଭେଣ୍ଡିଆ ସାଇଜା ଟୋକା ଦେଖିଲି ତ, ସେଇଥିପାଇଁ ଖରା ବେଳଟାରେ ମତେ ପେଲିବାକୁ ଡାକୁଛି। ଛୁଆ, ମୋ ଆତ୍ମା କାନ୍ଦୁଛି, ମୋ ହୃଦୟ ଫାଟି ଯାଉଛି। ବେ, ଏଇ ସମୟରେ ତୁ ମତେ ପେଲିବାକୁ ଡାକୁଛୁ? ବେ, ତୁ କଣ ବେ? ତୋ ଜାଗାରେ କରୀନା କାପୁରକୁ ଐଶ୍ୱର୍ଯ୍ୟା ରାୟ ଡାକିଲେ ବି ମୁଁ ପେଲିବାକୁ ମନା କର।
ଏ ଭାଇନା, ତମେ ଏମିତି ଅବୁଝା କାଇଁ ହଉଛ ଗିଲି କହିଲ? ଆସ, ଟିକେ ପେଲି ଦବ, ଆସ।
ହେଇ ଭାଇ, ତୁ ପୁଅ ପିଲା ନା ଝିଅ ପିଲାଟା ବି?
ତମକୁ କେମିତି ଲାଗୁଛି କହିଲ?
ମୁଁ ଦେଖୁ ତ ମୁହଁରେ ସରମ ବୋଲି କିଛି ନାହିଁ।
ଟିକେ ପେଲି ଦବ, ସର ମାଡ଼ିବ ଏଥିରେ।
ବେ, ତୁ ଝିଅ ପିଲାଟା ଖରା ବେଲଟା ରାସ୍ତା ମଝିଟାରେ ମତେ ପେଲିବାକୁ ଡାକୁଛୁ? ମୁଁ ପେଲି ପାରିବିନି।
ଏ ଭାଇନା, ଟିକେ ଶୁଣ। ଭାଇନା, ଟିକେ ଶୁଣ। ଖରା ବେଳଟାରେ ଝିଅ ପିଲାଟା ଏତେ କରି ଡାକୁଛି ଟିକେ ପେଲି ଦେବା ପାଇଁ, ମନା କରୁଛ? ଏ ଭାଇନା, ଆସ, ଅନେଇଲ, ଆସ୍ତେ ଆସ୍ତେ କିନି ଦି ଚାରି ଥର ଖଣ୍ଡେ ପେଲି ଦେବ। ଯଦି ନହେଲା ଜୋର ଜୋର କି ଛଅ ସାତ ଥର ଖଣ୍ଡେ ପେଲିଦବ, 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 ପେଲିଦବ। ହେଲେ ହେଲା, ନହେଲେ ନାହିଁ, ଆଉ କିଏ ବାଧ୍ୟ କରୁଛି?
ଏ ଶଳା ବେ, କିଏ ଖୋଜି ଖୋଜି ପାଉନି, ମତେ ବଳେ ବଳେ ମିଳୁ। ଇଏ ଚାନ୍ସ ମୁଁ ଛାଡ଼ିବି ନେଇ।
କଣ ଦାଇ ଏମିତି ପଡି ଯାଉଛ?
କଣ ଡାକିଲ ପରା?
ଡାକିଲି?
ହୁଁ।
କଣ ପାଇଁ ଡାକିଲି ଜାଣିପାରୁଛୁ?
ହଁ, ପେଲିବା କଥା କହୁଛ, ମୁଁ ଆଉ?
ପେଲିବା ପାଇଁ ଡାକିଲି କଣ? ମତେ?
ଆଉ?
ଏ ବୁଦୁ, ଛାଡ଼ ନା, ମୋ ସ୍କୁଟିକି ପେଲିବାକୁ ଡାକିଲି।
ଇଏ ଶଳା ମତେ ସ୍କୁଟି ପେଲିବାକୁ ଡାକୁଛି। ବେ, ମୁଁ ମନେ ମନେ କେତେ କଥା କଣ ଭାବିଗଲେଣି। ହେଇ! ଦେବୀ ଗୋଟାଏ ଜାବୁଡ଼ା ତ କଥା କହିବା ଷ୍ଟାଇଲଟା ବଦଳିଯିବ।
ଏ ମା, ମୋ କଥା କହିବା କିଛି ଭୁଲ ହେଲା କି?
ଶଳା, ମୁଁ ସ୍ୱର୍ଗ ଦେଖିବା ପାଇଁ ରେଡି ହେଲା ବେଳକୁ ଇଏ କହୁଛି ସ୍ୱର୍ଗକୁ ରାସ୍ତା ନାହିଁ। ନାଇଁ, ପେଲିବି ଯେ।
ଅସୁବିଧା କଣ?
ଆଗେ ଟିକେ ଯଦି ରିଏଲ ସେଲ କରିବି, ତାପରେ ପେଲିବି।
ସେଇ କଥା ତ ମୁଁ ସେତେବେଳୁ କହୁଛି।
ଚଳିବ ତ?
ତୁ ତ ପୁରା ଅବୁଝା, ମୋ କଥା ଶୁଣିବାର ହିଁ ନାହିଁ।
ଚଳିବ।
ଖାଲି ଚଳିବ?
ହଁ?
ଖାଲି ଶହେ ଶହେରେ ଦୌଡ଼ିବ।
ତାହେଲେ ଡେରି କରିବା, ଶୀଘ୍ର ଆସ, ଆସ। ରେଡି? ହଉଛି। ହେଲା, ଆଉ ଟିକେ। ହଉଛି।
ଜାଣି ଏମିତି କ'ଣ ଚାରି ହାତ ଗୋଡ଼ ଟେକିକିରି ପଡ଼ିଛୁ ରେ? ହେ ତ ମା, ଏମିତି ରେ ପୁଅ, ତୁ କ'ଣ ଝାଳ ନାଳ ଗୋଟା ଖଣ୍ଡ? ଇରେ ବାପା, ତୁ କ'ଣ ହାତୀ ସାଙ୍ଗରେ ନଡୁଥିଲୁ କିରେ?
କହନା କହନା ମଉସା, ସେ ଆହୁରି କଷ୍ଟ।
ଆହୁରି କଷ୍ଟ ମାନେ?
କଥା କ'ଣ ଏ ମଉସା, ଗୋଟାଏ ସୁନ୍ଦରୀ ଝିଅ ଆସି ମତେ ଡାକିଲା।
ସୁନ୍ଦରୀ ଝିଅ?
କହିଲା, ଭାଇନା ଆସିଲ ଟିକେ ପେଲି ଦବା।
ତୁ ପେଲିଲୁ?
ପେଲିଲି ମାନେ ଏମିତି ପେଲା ପେଲିଲି, ସେ ଝିଅକୁ ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ। ମୁଁ କହିଲି, ଦମ ଲଗା କେ ହେଇସା।
ଆଉ ଟିକେ।
ଦେ ପେଲି ଦେ।
ଦମ ଲଗା କେ ହେଇସା।
ଆଉ ଟିକେ।
ଦେ ପେଲି ଦେ।
ଦମ ଲଗା କେ ହେଇସା।
ଆଉ ଟିକେ।
ଦେ ପେଲି।
ମଉସା, ପେଲି ପେଲି ମୋର ଅବସ୍ଥା ହେଇଗଲା।
ବାପା, ତୋ
ଜମା ପରା ହଲିଲାନି, କେତେ ପେଲିବି? ପେଲି ପେଲି
ଓଦା ହେଇଗଲୁ, ଝାଳ ନାଳ ଏକା ଖଣ୍ଡ। ରହ ରହ, ମୁଁ ତୋତେ ବିଞ୍ଚି ପକାଇ ରହ।
ଏ ଅଜା, ଅଜା, ଏ ବଦମାସ ଟୋକା ତମ ନାତୁଣୀର ଏମିତି ଅବସ୍ଥା କରିଛି, ତାକୁ ଶୁଣିଲେ ତମେ ଖାଲି ଖୋବିବ। ବିଞ୍ଚି ପକଉଛ, ବିଞ୍ଚି ପକଉଛ ଆଉ।
କଣ ହେଲା? ଇଏ ଟୋକା ତୋର ଅବସ୍ଥା କରିଛି?
କଣ କରିଛି ଜାଣିଛ?
କଣ ଅବସ୍ଥା କରିଛି?
କଣ କରିଛି ଅନେଇଲ ଅଜା, ଏମିତି ପେଲା ପେଲିଲା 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 ଯେ ଅଜା ଲୋ।
ବୋଲୋ।
କଣ କଲା ଜାଣିଛ ନା?
ଇଲୋ, କଣ କଲା ବା?
କଣ କଲା?
ହଁ।
ପଛ ପୁରା ଚାପା କରିଦେଲା।
ଇଏ ଟୋକା?
ଏଇ ଟୋକା।
ଇଏ ଟୋକା, ତୁ ପେଲିବାକୁ ମନା କଲୁନୁ?
ହଁ, ମନା କରିବାକୁ ଦୌଡ଼ି ଚାଲି ଯାଉଛି।
ହଁ ବୋଲି ମୋ ନାତୁଣୀର ପଛ ଚେପାକୁ ତୋ
ହଁ ପରା, ବେଶୀ ହଉଛି। ଅଜା, ଟିକେ ଶୁଣ ମୋ କଥା।
କଣ ତୁ ଏମିତି କଥାବାର୍ତ୍ତା କରୁଛୁ?
ଅଜା, ଟିକେ ଶୁଣ।
କଣ କହୁଛୁ କଣ ତୁ?
ତମ ନାତୁଣୀର ନୁହଁ ମ, ତମେ ତ ସେକେଣ୍ଡ ହ୍ୟାଣ୍ଡ ସ୍କୁଟି ଆଣିନଥିଲ ତାରି।
ରକ୍ଷା କର, ବଞ୍ଚିଗଲି ରେ ଟୋକା। ତୋ ବେଳା ଭଲ, ତୁ ବଞ୍ଚିଗଲୁ, ନହେଲେ ରାଣ୍ଡିପୁଅ ତୋ ଜୀବନ ତ ନେଇଥାନ୍ତା। ଏ ନାତୁଣୀ, ନାତୁଣୀ ଲୋ।
କଲ।
ଆ, ମୁଁ ପେଲିକିରି ଷ୍ଟାର୍ଟ କରିଦେବି, ତୁ ପଳେଇ ଆ।
ତମେ ପେଲିବ?
ହଁ।
ତମେ ବୁଢା ହେଲାଣି, ବଳ ବୟସ ଗଲାଣି, ହାଡ଼ ଦିଖଣ୍ଡ ପଡିଛି, ହଲୁଛ, ପୁଣି କହୁଛ ପେଲିବାକୁ ଆଉଛ। ହେଇପାରିବନି ଅଜାଲ। ଏତେ କଷ୍ଟରେ ବିଞ୍ଚି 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 ପୁରା ବଳ ଆଣି ଆଇଲ, ଆଉ ଟିକେ କଲ ଟିକେ ପେଲିଦବ।
କିଏ ଇଏ ଟୋକା? ହଁ, ପବନ ଖାଇକିରି ବଳ ହେଇଯାଇଥିବ ଆଉ। ହଁ, ଝାଳ ମରିଗଲାଣି। ଇରେ ବା, ପେଲିବୁ? ହଁ, ଇଏ ଟୋକା ପେଲିବ ନାଇଁ? କଣ ପେଲି ପାଇଲାନି, ଚାରି ହାତ ଗୋଡ଼ ଟେକିକିରି ପଡ଼ିଥିଲା, କହୁଛୁ କଣ ଟୋକା ପେଲିବ?
ତମ ବିଞ୍ଚାର ପୁରା ସେ
ପାରିବନି, ପାରିବନି। ଏ ନାତୁଣୀ, ମୋତେ ଭାବୁଛୁ କଣ ମୁଁ ବୁଢ଼ା? ତୁ ବୋଧେ ଜାଣିନୁ ଆଉ।
କଣ?
ଲଙ୍କା ଯେତେ ଶୁଖିବ ତା ରାଗ ସେତେ ବଢ଼ିବ, ଜାଣିଛୁ ଟି? ଆଉ ମାଙ୍କଡ଼ ଯେତେ ବୁଢ଼ା ହବ ସେତେ ଖାଲି ଫକ୍ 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 ହେଇକିରି ଗଛ ଡେଇଁବ। ଇଏ ଟୋକା ପେଲିକିରି ଯାହା ନ କରିପାରିଛି, ବୁଢ଼ା ପେଲିକିରି ଦେଖେଇଦବ। ଏକା ପେଲାକରେ ଗାଡ଼ି ଷ୍ଟାର୍ଟ।
ଅଜା, ସତରେ?
ଏକା ପେଲାକରେ।
ଏଇ କଥା ଟିକେ ମତେ ଆଗରୁ କହିବାର ନଥିଲା?
ଆଗରୁ ତୁ କଣ ମତେ ଜଣେଇଥିଲୁ?
କହିଥିଲେ
ତୁ ତ ଖାଲି ଇଆଡ଼େ ସିଆଡ଼େ ଦୌଡୁଛୁ, ଅଜାକୁ କୋଉଠି ଜଣଉଛୁ?
ଅଜା, ଦେଖୁନୁ ଟିକେ ପେଲୁଛି, ଆମ ଗୋଟେ ଲଜ୍ଜା ସରମ ନାହିଁ।
ବୋଲ।
ପେଲି ତ ପାଇଲାନି, ଏମିତି କରିକି ଅନଉଛି।
ଏଇଟା ରାଣ୍ଡୁଆଟା ତା ସାଙ୍ଗରେ। ଚାଲ ତୁ। ମୁଁ ତତେ ବାରମ୍ବାର ମନା କରୁଛି, କୁଆଡ଼କୁ ଯାଆ ନା କି କାହାକୁ ଅନା ନା।
ଦେଖୁନୁ, ପୁଣି ଅନଉଛି।
ରଖେଇ ଦେବେନି, ଟୋକା ନାଗିଯିବ, ରଖେଇ ତୋ ଜୀବନ ନେଇଯିବେ ନା। କୋଉ ଜଙ୍ଗଲ ଫଙ୍ଗଲେ ପୁରେଇକି ତୋ ଜୀବନ ନେବେ। ତୁ ଅଜା କଥା ଶୁଣୁନୁ, ଯା।
ଇଏ ଶଳା ବେ, ମୁଁ ପାରିଲିନି, ଇଏ ବୁଢ଼ା ପେଲିଲା।